ଚଳିତ ଫିଫା ବିଶ୍ୱକପ୍ ରୋନାଲ୍ଡୋଙ୍କ ପାଇଁ ଥିଲା ଶେଷ ବିଶ୍ୱକପ୍। ଏକଥା ସେ ନିଜେ ପୂର୍ବରୁ ସ୍ପଷ୍ଟ କରିସାରିଥିଲେ। ଫଳରେ ଏଥର ବିଶ୍ୱକପ୍ ବିଶେଷ କରି ଫୁଟବଲର ଅନ୍ୟତମ ମହାନ ତଥା ଚର୍ଚ୍ଚିତ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥିଲା। ସେ ମଧ୍ୟ ଲଗାତାର 6 ବିଶ୍ୱକପ୍ରେ ଗୋଲ୍ କରିବାର ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିଲେ। ତାଙ୍କ ପଦାର୍ପଣ ପୂର୍ବରୁ ପର୍ତ୍ତୁଗାଲ କଦାପି ବିଶ୍ୱକପ୍ ଜିତିପାରିନଥିଲା। ତେଣୁ ପର୍ତ୍ତୁଗାଲକୁ ବିଶ୍ୱ ଚାମ୍ପିୟନ କରାଇବା ରୋନାଲ୍ଡୋଙ୍କ ପାଇଁ ବଡ଼ ଆହ୍ୱାନ ଥିଲା। ରୋନାଲ୍ଡୋ ଏଥିପାଇଁ ବଡ଼ ସ୍ୱପ୍ନ ଦେଖିଥିଲେ। ହେଲେ ରାଉଣ୍ଡ 16 ମ୍ୟାଚ୍ରେ ସ୍ପେନ୍ ନିକଟରୁ ପରାଜୟ ବରଣ କରିବା ପରେ ଉଭୟ ପର୍ତ୍ତୁଗାଲ ଏବଂ ରୋନାଲ୍ଡୋଙ୍କ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ପର୍ତ୍ତୁଗାଲ ଚଳିତ ବିଶ୍ୱକପ୍ରୁ ଦୁଃଖଦ ବିଦାୟ ନେବା ପରେ ଭାବପ୍ରବଣତାର ସହ ଏବଂ ଲୋତକଭରା ନୟନରେ ରୋନାଲ୍ଡୋଙ୍କ ବିଶ୍ୱକପ୍ ଅଭିଯାନର ଅନ୍ତ ଘଟିଲା। ବିଦାୟ ହେବା ରୋନାଲ୍ଡୋଙ୍କୁ ଲୁହରେ ବୁଡ଼ାଇ ଦେଇଛି। ଲୁହ ଓ କୋହଭରା ହୃଦୟ ନେଇ ସେ ପର୍ତ୍ତୁଗାଲ ପ୍ରଶଂସକଙ୍କଠାରୁ ବିଦାୟ ନେଇଥିଲେ। ତାଙ୍କର ଏଭଳି ଭାବପ୍ରବଣତା ଏବଂ ଲୋତକପୂର୍ଣ୍ଣ ମୁହଁ ମଧ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ଏଭଳି ଏକ ଭାବପ୍ରବଣ ପରାଜୟରେ ଅନ୍ତିମ ବିଶ୍ୱକପ୍ ବିଦାୟ ଘଟିବ ବୋଲି ଭାବିନଥିଲେ 41 ବର୍ଷ ବୟସ୍କ ରୋନାଲ୍ଡୋ। ନିଜ କ୍ୟାରିୟର ମଧ୍ୟରେ ଅନେକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିବା ସତ୍ତ୍ୱେ ଗୋଟିଏ ହେଲେ ବୃହତ ପ୍ରତିଯୋଗିତାରେ ଟ୍ରଫି ଜିତି ନ ପାରିବା ଫୁଟବଲର ଏହି ଅନ୍ୟତମ ମହାନ ଖେଳାଳିଙ୍କୁ ସବୁବେଳେ ବ୍ୟଥିତ କରିବ ବୋଲି କହିଛନ୍ତି ରୋନାଲ୍ଡୋ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।